ବ୍ରେକ୍ ପରେ ସ୍ୱାଗତ। ଆଉ ନିସ୍ତାର ନାହିଁ, ଆଜିଠୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। କାଲି ନିୟମ କୋହଳ ଅବଧି ସରିଥିବା ବେଳେ ଆଜିଠୁ 3 ମାସ ଯାଏଁ କେବଳ ଗାଡ଼ି କାଗଜପତ୍ର ଯାଞ୍ଚରେ କୋହଳ ନୀତି ଆପଣାଇଛନ୍ତି କର୍ତ୍ତୃପକ୍ଷ। ହେଲେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ନୂଆ ନିୟମ ଅନୁସାରେ ଫାଇନ୍ ଆଦାୟ କରାଯାଉଛି। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପଲ୍ୟୁସନ୍ ଭଳି ଗାଡ଼ି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ଷେତ୍ରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ମଦ୍ୟପାନ କରି ଗାଡ଼ି ଚଳାଇଲେ 1000 ଟଙ୍କା ଫାଇନ୍, ଦ୍ରୁତଗତିରେ ଗାଡ଼ି ଚଳାଇଲେ 5000, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚଳାଇଲେ 5000, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର କଲେ 5000, ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000, ଦୁଇ ଚକିଆରେ ତିନି ଜଣ ଗଲେ 5000, ଅତ୍ୟଧିକ ଭାର ପରିବହନ ପାଇଁ 2000, ରେଡ୍ ଲାଇଟ୍ ଅବମାନନା କଲେ 5000, ହେଲମେଟ୍ ନ ପିନ୍ଧିଲେ 1000, ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଜୋରିମାନା ଭରିବାକୁ ପଡ଼ିବ। ରାଜଧାନୀ ଭୁବନେଶ୍ୱର ରୂପାଲି ଛକରେ ଅତ୍ୟାଧୁନିକ automatic number plate reader machine ଲାଗିଛି। ଏହି ମେସିନ୍ରେ ଗାଡ଼ିର ନମ୍ବର ସ୍କାନ୍ ହୋଇ ସିଧାସଳଖ ଡାକ ଯୋଗେ ଘରକୁ ଚାଲାଣ ପଠାଯିବ। ପ୍ରଥମ ଦିନରେ କଟକରେ ପୁଅ ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ବାପା ଗଣିଛନ୍ତି 6000 ଟଙ୍କା ଦଣ୍ଡ।
ଆମର ଓନ୍ଲି ପ୍ରାଇମେରୀ ଫୋକସ୍ is ଯେଉଁଗୁଡ଼ାକ ରୋଡ୍ ସେଫ୍ଟି ଆକ୍ଟିଭିଟିଜ୍କୁ ଡେଞ୍ଜରସଲି ଏଫେକ୍ଟ କରୁଛି, ତାହା ଉପରେ ହିଁ ଆମର ଫୋକସ୍ ଅଛି। ଆମେ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ସ୍ପେଶାଲ ଡ୍ରାଇଭ୍ କରିବୁ। ଆମର ଯେଉଁ against the flow of traffic, ଯେଉଁଟାକି ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, ତାକୁ ଆମେ ଚେକ୍ କରିବା ପାଇଁ ଗୁରୁତ୍ୱ ଦେବୁ। ଆମେ ଯେଉଁଟା NH ଗୁଡ଼ା ଅଛି ଆଉ ଯେଉଁଟା କଟକ ଭୁବନେଶ୍ୱର ଲିଙ୍କ ରୋଡ଼ ଅଛି, ତା ଉପରେ ଆମେ ଓଭର ସ୍ପିଡ଼ିଂକୁ ଆମେ ଫୋକସ୍ କରିବୁ।
ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ବି ଅନେକ ଲୋକ ନିୟମକୁ ଭାଙ୍ଗି ସେମାନେ ଜରିମାନା ଦେବାକୁ ବାଧ୍ୟ ହେଉଛନ୍ତି। ଆପଣ ଦେଖୁଥିବେ, ଆମେ ରାଜମହଲ ଛକରେ ଅଛୁ ଏବଂ ଏଠି ଯେଉଁଭଳି ଭାବରେ ଅନେକ ବାଇକ୍ ଆରୋହୀ ଅଛନ୍ତି, ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଥିଲେ, ସେମାନେ ବର୍ତ୍ତମାନ ଫାଇନ୍ ଦେଉଛନ୍ତି। ଯଥା ଯେମିତି ଜଣେ ରଙ୍ଗ ରୁଟ୍ରେ ଆସିବା ଏବଂ ତା ସହିତ ହେଲମେଟ୍ ନ ପିନ୍ଧିବା, ଏଭଳି ଅନେକ ମାନେ କାରଣ ଅଛି ଯେଉଁଥିପାଇଁ ବୋଲି ସେମାନେ ବର୍ତ୍ତମାନ ଏଠି ଫାଇନ୍ ଗଣୁଛନ୍ତି କମିଶନରେଟ୍ ପୋଲିସ ସାମ୍ନାରେ। ଭାଇ, କ'ଣ କହିବେ? ଆପଣ ତ ଜଣେ ସଚେତନ ନାଗରିକ, କ'ଣ ପାଇଁ ଏମିତି ହେଲା?
ଦେଖନ୍ତୁ, ନିଜର କିଛି ଅବହେଳା ଯୋଗୁଁ ଏ ଜିନିଷଟି ଫେସ୍ କରୁଛୁ।
ଭାଇ, ହେଲା ତୁମର।
ସୋ ସେଥିପାଇଁ ଆଗକୁ ଏ ଜିନିଷର ସତର୍କତା ଅବଲମ୍ବନ କରିକି ଯିବାଟା ଆମର କର୍ତ୍ତବ୍ୟ। ଆମେ ନିଜ ଭୁଲ ଦେଖିବୁ, ଆଉ କାହା ଭୁଲ ଦେଖିକି କିଛି ଆମର ଲାଭ ନାହିଁ।
ସାର୍, ଆଉ ଗୋଟେ କାଟିଦେବି ସେ କାର୍ଡ଼।
ନିଜ ଭୁଲଟା ନିଜେ ରେକ୍ଟିଫାଏ କରିବାଟା ଆମର ହ୍ୟୁମାନିଟି। ସୋ ନେକ୍ସଟ ଟାଇମ୍ ସେ ଜିନିଷ ନ ହଉ।
ଯେଉଁ ରଙ୍ଗ ଟର୍ଣ୍ଣରେ ଆସିଲି, ମୋର ଅବହେଳା ପାଇଁ ମୁଁ କାଟିଲି ଏଇଟା, କିନ୍ତୁ ଠିକ୍ ନିୟମ ମାନିବା କଥା। ମୁଁ ରଙ୍ଗ ଟର୍ଣ୍ଣରେ ଆସିଲି, ସେଥିପାଇଁ ମୁଁ ଫାଇନ୍ କାଟିଲି।
ସାର୍, ଏଇଠି ମଦର୍ସ ପବ୍ଲିକ୍ ସ୍କୁଲ ଯେଉଁ ଅଛି, ସେଇଠି ଏକ୍ଜାମ୍ ସେଣ୍ଟର ପଡ଼ିଥିଲା। ଏଇଠୁ ରଙ୍ଗ ରୁଟ୍, ସେଇଠି ରାସ୍ତା ଜାମ୍ ଥିଲା ତ ଏଇ ରାସ୍ତାର ଯେଉଁ ଜଷ୍ଟ ସାଇଡ଼୍ 100 ମିଟର ହେବନି, ରଙ୍ଗ ରୁଟ୍ ଆସିନି, ଏଇ ସାଇଡ଼୍ରୁ ଆସିଲି। କ'ଣ କହିଲେ ସାର୍? କହିଲେ ଆଉ ରଖିଲେ। ମୁଁ କହିଲି ସାର୍, ଏକ୍ଜାମ୍ ଅଛି, ଆଉ ଜଣେ ସାଙ୍ଗକୁ ଛାଡ଼ି ଯିବାର ଥିଲା, ତାର ବି ଏକ୍ଜାମ୍ ଟାଇମ୍ ହେଇଗଲାଣି।
ଭୁଲ କ'ଣ ଥିଲା ଆପଣ?
ତାହେଲେ ମୁଁ କହିଲି ସାର୍, ଯାହା ଫାଇନ୍ କାଟିବା କାଟନ୍ତୁ, ଜଣଙ୍କ ଏକ୍ଜାମ୍ ଭୁଲ ହେଇଯିବ କି ବନ୍ଦ ହେଇଯିବ ନା କ'ଣ?
ଆପଣ ଭୁଲ କ'ଣ ଥିଲା? ରଙ୍ଗ ରୁଟ୍, ହେଲମେଟ୍ ନାହିଁ, କ'ଣ?
ନା, ସବୁ କାଗଜପତ୍ର ସବୁ ଅଛି, ଜଷ୍ଟ ଟିକେ 100 ମିଟର ପାଇଁ ରଙ୍ଗ ରୁଟ୍ କହିବେ, ଆଉ କ'ଣ କରିବା ସାର୍? ଆଉ ଯିଏ ରାତିରେ ଚେକିଂ କରୁନାହାନ୍ତି, ରାତିରେ ତ ବହୁତ ଲୋକ ମଦ ପିଇ ଗାଡ଼ି ଚଲାଉଛନ୍ତି, ସବୁ କରୁଛନ୍ତି, ତାଙ୍କୁ ଚେକିଂ କରାହେଉଛି? ଯିଏ ଭଲ କାଗଜପତ୍ର ଅପଡ଼େଟ୍ କରିବ ତାଙ୍କୁ ଧରୁଛନ୍ତି।
ଆପଣ ଜାଣିଥିଲେ ଆଜିଠୁ ନିୟମ ଲାଗୁ ହେଉଛି?
ନା ସାର୍, ଜାଣିନି। ଯାହା 3 ମାସ ଏକ୍ସଟେଣ୍ଡ ହେଇଛି ବୋଲି କହିଥିଲେ କାଲି।
ଆପଣ ଭଲ କି ବୋଧ ହୁଏ ବୁଝିନଥିଲେ?
କ'ଣ କହିଲେ?
ଭଲ କି ବୁଝିନଥିଲେ?
ନା, କିନ୍ତୁ କାଗଜପତ୍ର ସାର୍ ଏବେ ବି ମୁଁ ଧରିଛି ସବୁ, ମୁଁ କିନ୍ତୁ ଜାଣିନି ଯେ ରୁଲ୍ଟା ଲାଗୁ ହେବ 3 ମାସ ପରେ।
ନିଶ୍ଚିନ୍ତ, କାରଣ ଇଏ ବୁଝିବା ଠିକ୍ ଥିଲା, କିନ୍ତୁ ଏତିକି ସେ ବୁଝିନଥିଲେ କି ଯେଉଁ 10ଟି ନିୟମକୁ ବର୍ତ୍ତମାନ ପୁରା କଡ଼ାକଡ଼ି କରାଯିବ ଆଉ କାଗଜପତ୍ର ବାବଦରେ ସରକାର ଯେଉଁ ନିୟମ କୋହଳ କରିଛନ୍ତି ସିଏ ଚାଲିବ ଏବଂ ସେଇଥିପାଇଁ ବୋଲି ଏଠି ଫାଇନ୍ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଆଉ ଜଣେ ମଧ୍ୟ ଧରା ହେଇକି ଆସିଛନ୍ତି ଏବଂ ଡିସିପି ଟ୍ରାଫିକ୍ ସେ ପୁରା ନିଜର ଟିମ୍ ସହ ଆସିକି ପହଞ୍ଚୁଛନ୍ତି। ଭୁବନେଶ୍ୱରର ଅନେକ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ରେ ସେ କଡ଼ାକଡ଼ି ଚେକିଂ କରୁଛନ୍ତି, ଲୋକଙ୍କୁ ଆୱେର କରାଉଛନ୍ତି କିଭଳି ଭାବରେ ଏ ନିୟମକୁ ସମସ୍ତେ ମାନନ୍ତୁ, କାରଣ ଆଜିଠୁ ବିଧିବଦ୍ଧ ଭାବେ ପୁରା ନିୟମ କଡ଼ାକଡ଼ି କରାଯାଇଛି। ଯେମିତିକି ଆପଣ ମାନେ ଟ୍ରାଫିକ୍ ହେଲମେଟ୍ ପିନ୍ଧିବେ, ତା ସହିତ ରଙ୍ଗ ରୁଟ୍ରେ ଯିବେ ନାହିଁ, ମଦ ପିଇକି ଗାଡ଼ି ଚଲେଇବେ ନାହିଁ, ଗାଡ଼ିରେ ତିନି ଜଣ ବସିବେ ନାହିଁ। ଏଇଭଳି ଯେଉଁ 10ଟି ନିୟମ ଅଛି, ସେ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି ଏବଂ ତାକୁ ଯେଉଁମାନେ ଭାଙ୍ଗୁଛନ୍ତି ସେମାନଙ୍କୁ ଏ ଫାଇନ୍ ଏଠି ଲଗାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।